ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲ ଥିବେ ବୋଲିକିରି, ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ଫ୍ରେଶ୍ ଫ୍ରେଶ୍ ନୂଆ ବ୍ଲଗଟାକେ ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ଆଜି ଏବେକା ଦେଖୁଥିବେ ମୁଁ ଗୋଟେ ନୂଆ ଶାଢ଼ୀଟେ ଏବେକା ପିନ୍ଧି ପକେଇଛେ। ନୂଆ ଶାଢ଼ୀ ବେଲେ ଏଇଟା ମୁଇଁ ଆଗରୁ ମାନେ ପିନ୍ଧିଲି ନ, ଥରେ ପିନ୍ଧିଥିଲି, ଏଇଟା ସେକେଣ୍ଡ ଟାଇମ୍ ପିନ୍ଧୁଛେ। ଆଉ କାଏଁ ଥିଲେ ପିନ୍ଧୁଛେ କି ଆଜିକା ଆମର ମୋକ୍ଷିତର, ଆମର କୃଷ୍ଣାର ଆଜିକା ତାର ବାର୍ଥଡେ, ତାର ଜନ୍ମଦିନ। 19 ଅଗଷ୍ଟରେ ଜନ୍ମ ହେଇଥିଲା ସେ 2022ରେ। ବାକି ତିଥି ହିସାବରେ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ଦିନ ହେଇଥିଲା। ତ ଏଥର ଜନ୍ମାଷ୍ଟମୀଟା ଟିକେ ଲେଟ୍ରେ ପଡୁଛେ, ସେପ୍ଟେମ୍ବରରେ ପଡୁଛେ, ମାସ ବଢ଼ି ଲାଗି। ତ ସେଥିଲାଗି ମାନେ ଡେଟ୍ ହିସାବରେ ଆଗକୁ ପଡୁଛେ। ତ ଦେଖୁନ୍, ଏଇଟା ଏବେକା ସେ ଗାଧି ପାଧିକିରି, ମାନେ ତାକେ ମୁଇଁ ଗୁଧେଇ ଦେଲି ଏଥିଲାଗି କି ସେ ଝାଡ଼ା କଲା ବେଲେ ତାକେ ଥରେକେ ଗୁଧେଇ ଦେଲି ନ। ଆଉ 10 ବାଜିଲାନ ଏଇଟା। ଆଉ ମନ୍ଦିର ଯିବି କହୁଥିଲି, ସବୁ ଘରେ ବି ପୂଜା ପାଠ ସାରିଦେଲି ନ। ଆଉ ଇନ ପାଖେ ଗୋଟେ ଶିବ ମନ୍ଦିରଟେ ଅଛି, ତ ସେନିକେ ଏଇଟା ଯିମି କହୁଥିଲି। ତ ସେ ଶୁଇ ପଡିଲା, ତ ସେ ଶୁଇକିରି ଉଠିଲେ ମୁଇଁ ଫେର ଯିମି, ଅଟକିସି ଏଇଟା। ତ ଦେଖଉଛେ ରହୁନ୍ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ସେ ଗାଧେଇକିରି ଏଇଟା ଶୁଇ ପଡିଛେ।
ଆଜିର ଭିଡ଼ିଓରେ ଆପଣମାନେ ମୋକ୍ଷିତର ବାର୍ଥଡେ ଆମେ କେନ୍ତାକରି ସେଲିବ୍ରେଟ୍ କଲୁ ସେଟା ଆଗକେ ଦେଖିବେ। ଆଉ ଭିଡ଼ିଓଟାକେ ପ୍ଲିଜ୍ ମୂଳରୁ ଶେଷ ତକ ଦେଖୁନ୍। ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ଗାଧି ପାଧିକିରି ଏଇଟା ରନ୍ଧା ବଢ଼ା କରିଦଉଥିଲି, କାଁଜେ କି ସେ ଦୀପ୍ତି ଭାଉଜ ଘରେ ଆମର ଯେ ନଗାଁର ସେମାନେ ବି ଆସିଥିଲେ। ତ ସକାଳୁ ମୁଇଁ ଏଇଟା ରନ୍ଧା ବଢ଼ା କରିଥିଲି।
ଏଇଟା ଆମେ ଏବେକା ମନ୍ଦିର ଟିକେ ଯାଉଛୁ। ଆଉ ଏଇଟା ସେ ଭାଉଜ ଘରେ ବି ଆଇଛନ୍, ଏଇଟା ଦେଖୁନ୍। ତ ଚାଲୁନ୍ ଯିମା ସେ ମନ୍ଦିର।
ସେ ବିମାନ ଘରେ ବି ଏଇଟା ପଲେଇ ଆସିଥିଲେ ଆଉ ବାବୁ ବି ଉଠି ପଡ଼ିଥିଲା। ତ ତାକେ ମୁଇଁ ଡ୍ରେସଟେ ପିନ୍ଧେଇ ଦେଇକିରି ଏଇଟା ଦେଖୁନ୍, ଆମର ପାଖେ ଗୋଟେ ମନ୍ଦିର ଅଛି। ଇନ ସବୁ ମହାପ୍ରଭୁ ଅଛନ୍, ଶିବ ମନ୍ଦିର ଏଇଟା। ଆଉ ଶିବ ମନ୍ଦିରରେ ଏକା ଏଇଟା ସବୁ ମହାପ୍ରଭୁ ଅଛନ୍। ବେଲେ ଏଇଟା ଦେଖୁନ୍, ନଡ଼ିଆ ନୁଡ଼ି ମୁଇଁ ନେଇକିରି ଯାଉଥିଲି। ଆଉ ଇନ ମୁଇଁ ଶନି ମହାପ୍ରଭୁଙ୍କୁ ବି ପୂଜା କରିଥିଲି। ତ ଏଇଟା ଦେଖୁନ୍, ଆମେ ମନ୍ଦିର ଭିତରକେ ଯାଉଛୁ। ତ ଆପଣମାନେ ବି ଯେନ୍ମାନେ ଏଇ ଭିଡ଼ିଓଟା ଦେଖୁଛନ୍, ଭିଡ଼ିଓ ମାଧ୍ୟମରେ ଭୋଲେନାଥଙ୍କୁ ଦର୍ଶନ କରୁନ୍। ଆଉ ଦେଖୁନ୍, ଇନ ମୁଇଁ ମୁଡ଼ିଆ ମାରୁଥିଲି, ଏଇଟା ମୋକ୍ଷିତ ବି ବସିଥିଲା, ଦେଖୁଥିଲା। ଏଇନା ଦେଖୁନ୍, ସବୁ ମହାପ୍ରଭୁ ଅଛନ୍, କାଳୀ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ଗଣେଶ ମହାପ୍ରଭୁ, ରାଧାକୃଷ୍ଣ ମହାପ୍ରଭୁ, ସବୁ ଭଗବାନ ଗୋଟେ ମନ୍ଦିରରେ ଏକା ଅଛନ୍। ଆପଣମାନେ ଏକ୍ସଟ୍ରା ଯିଏ ବି ଆସବା ପୂଜା କରିପାରବା। ଆଉ ଭଲ ଲାଗ୍ସି ମନ୍ଦିରକେ ଆସିଲେ, ମତେ ତ ପୁରା ଶାନ୍ତି ଲାଗ୍ସି। ତ ଏଇଟା ଦେଖୁନ୍, ଜପ ଟିକେ କରୁଥିଲି। ଆଉ ତାପରେ ଆମେ ପୂଜାରିନୀକେ ଯାଇଥିଲୁ ଆଉ ପୂଜା କରାବାର୍ ଲାଗି କଥା ଲାଗଲି। ଏଟା ଆଜି ତାହାକେ ବର୍ଷେ ପୁରଲା କହିଲି, ତ ସେଇଟା ନାଁ ଗାଁ ସବୁ ପଚରଉଥିଲେ। ତାପରେ ସେ ମାନେ କି ଜଳାଭିଷେକ କରବାର୍ ଲାଗି ଆନ କହିଲେ, ପାଏନ୍ ଆନ କହିଲେ। ଆଉ ଆସିଲେ, ଏଇଟା ସବୁ ମନ୍ତ୍ର ପଢ଼ିକିରି ପୂଜା କରିଦଉଥିଲେ ଦେଖୁନ୍। ଆଉ ଇନ ବାବୁ ବି ମୁଇଁ ଧରିକିରି ପୂଜା କରମି କେଁ କହିଲି ବୋଇଲେ, ହଁ, କିଛି ଅସୁବିଧା ନି ହୁଏ କହିଲେ। ଆଉ ମୁଇଁ ଇନ ନଡ଼ିଆ ଆଣିଥିଲି, ତ ନଡ଼ିଆ ଫଟାବାର୍ ଲାଗି କହିଲି ଯେ ସେ କହିଲେ ଜନ୍ମଦିନେ ନଡ଼ିଆ ନି ଫଟନ୍ କହିଲେ, ଆଉ ଗୋଟା ଏକା ଚଢ଼େଇ ଦିଅ କହିଲେ। ତ ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ, ମୁଇଁ ଫଲମୂଲ ସବୁ ମାନେ ଯାହା ବି ଭୋଗ ଆଣିଥିଲି ସବୁ ଚଢ଼େଇ ଦେଇଥିଲି ମହାପ୍ରଭୁଙ୍କୁ। ଆଉ ମୁଇଁ ଘରୁ ବେଲପତର, ଫୁଲ, ଫଲ ଫୁଲ ସବୁ ଧରିକି ଯାଇଥିଲି। ଆଉ ହେନ ବି ମିଲ୍ସି ମନ୍ଦିର ପାଖେ ଏକା। ବାକି ଘରେ ତ ଗଛ ଥିଲା, ବେଲ ଗଛ, ତ ମୁଇଁ ଯେତେ ହେଲା ସବୁ ପତର ତୁଲିକିରି ନେଇଥିଲି, ବେଲପତର, ଫୁଲ ଫୁଲା। ଆଉ ଏଇଟା ଦେଖୁନ୍, ଚଢ଼େଇ ଦଉଛେ ମହାପ୍ରଭୁଙ୍କୁ। ତାପରେ ଏଇଟା ସବୁ ଫଲମୂଲ ବି ଚଢ଼େଇ ଦେଲି। ତାପରେ ଏଇଟା ସବୁ ଫଲମୂଲ ଚଢ଼େଇ ସାରିଲା ପରେ ମୁଇଁ ତାପରେ ମହାପ୍ରଭୁଙ୍କୁ ଆରତି କରିଥିଲି ଦୀପ ଜାଲିକିରି। ଆଉ ଇନ ଦୀପ ଦୁପା ଜାଲିକିରି ମୁଡ଼ିଆ ମୁଡ଼ି ମାରି ସାରିଲା ପରେ ଆଉ ଏଇଟା ସେ ଭାଉଜ ଧରିଥିଲେ ବାବୁକେ ମୁଇଁ ଦୀପ ଜଲାଲା ବେଲେ। ଆଉ ଏଇଟା ଶନି ମହାପ୍ରଭୁଙ୍କୁ ବି ପୂଜା କରିଦଉଛେ। ତ ମହାପ୍ରଭୁଙ୍କୁ ପୂଜା କରି ସାରିଲା ପରେ ଏଇଟା ଦେଖୁନ୍, ଆମେ ମନ୍ଦିର ପରିକ୍ରମା ଟିକେ କରିଦେଇଥିଲୁ। ଆଉ ମହାପ୍ରଭୁକେ ଜୁହାର କରିକିରି ତାପରେ ଆମେ ସିଧା ଘରକେ ଏକା ପଲେଇ ଆସିଥିଲୁ ନ, କାଁଜେ କି ଆମକୁ ଖାନା ପିନା ବି କରବାର ଥିଲା। ଆଉ ଖାନା ପିନା କରିସାରିଲା ପରେ ତାପରେ ଆମକୁ ସନ୍ଧ୍ୟାରେ ପୁରୀ ପୁରା ସବୁ ଜିନିଷ ବି ରେଡ଼ି କରବାର ଥିଲା, ରନ୍ଧା ବଢ଼ା ବି କରବାର ଥିଲା। କାଁଜେ କି 30-40 ଜଣଙ୍କର, ମାନେ ପାଖାପାଖି 25-30 ଜଣଙ୍କୁ ଡକା ହେଇଥିଲା। ତ 30 ଜଣଙ୍କର ରନ୍ଧା ହିସାବରେ 40 ଜଣଙ୍କର ଖାନା ବନା ହେଇଥିଲା। ତ ଏଇଟା ଦେଖୁନ୍, ପୁରୀ ପୁରା ଏଇଟା ସବୁ ବେଲୁଥିଲୁ ଆଉ ଏଇଟା ଛନାଛନି ବି କରୁଥିଲୁ ଦୁଇଟା ଜାଗାରେ କଢ଼େଇରେ ତେଲ ବସେଇକିରି। ଆଉ ସେ ଆଉ ଗୋଟେ ଭାଇର କ୍ୱାର୍ଟରରେ ତଲେ ସେମାନେ ସିଆଡ଼େ ରାନ୍ଧୁଥିଲେ ଆଉ ଲାଗିଥିଲେ ସମସ୍ତେ ରନ୍ଧା ବଢ଼ା କରବାରେ।
ତ ଫ୍ରେଣ୍ଡସ୍, ଏଇଟା ଏବେକା ଆମେ ରେଡି ହେଇଗଲୁନ। ଆଉ ମୋକ୍ଷିତ ଶୋଇ ପଡ଼ିଛେ। ଆଉ ଏବେକା ଟାଇମ୍ ବାଜିବା ଏଇଟା 8।
ଆଉ ପୁରୀ ପୁରା ସବୁ ରନ୍ଧା ବଢା ସବୁ ସରିଲାନ, ଆଉ ଅଧା ସରିছে। ଯଦି ପୁରୀ ନି ହେବା ବେଲେ ଫିର ବେଲମୁ। ତ ଏଇଟା ଦେଖୁନ୍, ସେ ବିବାନ ବାବୁ ବି ବାହାରିବା ନି ବାହାରିବାର କାଲି। ହାଇ କରିଦେ ବିବାନ।
ଆଉ ଟାଇମ୍ ଏଇଟା ପାଖାପାଖି 8 ବାଜିଥିଲା ରାତି। ଆଉ ରନ୍ଧାବଢ଼ା ବି ସରିଯାଇଥିଲା ଆଉ ସେ ଏଇଟା ଗାଧି ଗୁଧା କରି ଆସିଥିଲେ। ଆଉ ଦେଖୁନ୍, ମୋକ୍ସି ଧେନ ଶୋଇ ପଡ଼ିଥିଲା ଆଉ ଦିନ ସାରା ସେ ବିଲକୁଲ ବି ନି ଶୋଇଥାଇ, ତ ସେ ହେଟା ଶୋଇ ପଡ଼ିଥିଲା ଆଉ ଆମେ ତାହାକେ ଉଠେଇ ବି ଦେଇଥିଲୁ, ତ ବହୁତ କାନ୍ଦିଥିଲା।
ମୁଇଁ ଉପରକେ ଯାଉଛେ ଏବେକା।
ଆମର୍ ହିଆଡ଼ର ଏକା ସେ ରିଙ୍କୁ ଭାଇ କହେସନ୍, ସେ 3 ନମ୍ବର ଫ୍ଲୋରରେ ରହସନ୍ ବୋଲେ ତାକର କ୍ୱାର୍ଟରରେ ଆମେ ଏଇଟା ବାର୍ଥଡେ ସେଲିବ୍ରେଟ୍ କରିଥିଲୁ, କାଏଁଯେ କି ସେ ଏକଲା ରହସନ୍, ତ ତାକର କ୍ୱାର୍ଟର ଏଇଟା ଖାଲି ଥିଲା, ତ ମେଲା କରିଥିଲୁ। ଆଉ ଏଇଟା ଦେଖୁନ୍, କେକ୍ ଫେକ୍ ଆନିକିରି ସବୁ ସଜାସଜି କରିଥିଲେ ଆଉ ସମସ୍ତେ ଏଇଟା ଆସିଯାଇଥିଲେ ନ। ଦେଖୁନ୍, ମୋକ୍ସି ଦିନ ଖାଲି କାନ୍ଦୁଥିଲା ନ ଖାଲି। ଅଧା ଝୁମରାରୁ ସେ ଉଠି ପଡ଼ିଥିଲା। ଅଧା ଝୁମରାରୁ ଉଠି ପଡ଼ିଥିଲା ବେଲେ ଆମେ ଏକା ଉଠେଇ ଦେଇଥିଲୁ। 5-10 ମିନିଟ୍ ସେ ଶୋଇଥିଲା ଆଉ ତାହାକେ ଉଠେଇ ଦେଇଥିଲୁ ବେଲେ ସେ ଖାଲି କାନ୍ଦୁଥିଲା ନ, ମୂଳରୁ ଶେଷ ତକ୍ ଖାଲି କାନ୍ଦି କାନ୍ଦି ତାର ବାର୍ଥଡେ ସରିଗଲା। ବାର୍ଥଡେରେ ଗ୍ରୁପ୍ ଫଟୋ ଗୋଟେ ବି କେହି ଭଲସେ ନି ଉଠି ପୁରା। ସେ ଦିନ ସାରା ବି ନି ଶୋଇଥାଏ ଆଉ ଜଷ୍ଟ 8 ବଜେ ଏକା ଶୋଇଥିଲା ରାତି। ଆଉ 5 ମିନିଟ୍, ସେ 5-10 ମିନିଟ୍ ଶୋଇକିରି ଉଠେଇ ଦେଇଥିଲୁ ଆମେ ତାହାକେ ବେଲେ ସେ ଖାଲି କିଲ୍ଲଉଥିଲା ନ ପୁରା। ଆଉ ତାର ଝୁମରା ନି ହେଲେ ସେ ବହୁତ କାନ୍ଦସି, କାହାରି ନ ବି ରହେନି ପୁରା। ତ ଦେଖୁନ୍, ମୁଇଁ ଏଇଟା ତାହାକେ ମାନେ ସିନ୍ଦୁର ଟିକେ ଲଗେଇକିରି ଚାଉଲ ଚୁଲା ବନ୍ଦେଇ ଦଉଥିଲି। ଆଉ ଏଇନ ମୁଇଁ ଦୀପଟେ ବଟା ଜାଲି ଦେଇଥିଲି ଦେଖୁନ୍। ଆଉ ମହମବତୀ ନି ଜଲେଇ, ମହମବତୀ ଆମେ ମତେ ଜଲାବାର୍ ଲାଗି ପସନ୍ଦ ନି ଲାଗେ, ଯେନ୍ ଲିଭାସନ୍। ଆଉ ମୁଇଁ ଦୀପ ଜାଲିଥିଲି। ଆଉ ଏଇଟା ଦେଖୁନ୍, ସେ କେକ୍ କାଟବା।
Happy birthday to you. Happy birthday to you.
ଏଇଟା ସେ କେକ୍ ଦଉଥିଲେ ବି ମନା କରୁଥିଲା ଖାଇବାର୍ ଲାଗି। ଯେନ୍ ଜିନିଷ୍ ବି ଟୁଣକେ ନେବେ ବେଲେ ସବୁ ଜିନିଷ୍କେ ଖାଇବାରଟା ଭାବିକିରି ଖାଏସି, ସେ ଆଁ କରସି। ବାକି କାନ୍ଦବାର୍ ଲାଗି କିଛି କେ ବି ନାଇଁ ବୋଲୁଥିଲା ଆଉ କେକ୍ ବି ନି କହେଲା। ବାକି ଏଇଟା ମୁଇଁ ଛୁଆମାନଙ୍କୁ ଯେତେ ଥିଲେ ସବୁ ଛୁଆମାନଙ୍କୁ ଟିକେ ଟିକେ ଖୁଆଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ସେ ଭାଇମାନେ ଏଇଟା ସବୁ ସେଲ୍ଫି ନଉଥିଲେ। ତାପରେ ଏଇଟା ଦେଖୁନ୍, ଖାନା ପିନା ଆମେ ଜଲ୍ଦି ଦେଇ ଦେଇଥିଲୁ ନ, କାଏଁଯେ କି ସେ ଭାଇମାନଙ୍କୁ ଅଧା ଦୁରିଆ ଯିବାର ଥିଲା। ଆଉ ଲାଷ୍ଟ ମେଟ୍ରୋ 11 ବଜେ ଯାଏସି ଇନୁ ଘିଟୋନିରୁ। ତ ଏଇଟା ଦେଖୁନ୍, ସେ ଭାଇ ଏଇଟା ବାଢ଼ୁଥିଲେ, ଭାଇମାନେ ମିଶିକିରି ସବୁ ଏଇଟା। ଆଉ ବହୁତ କରି କୁରା ଲାଗିଥିଲେ, ବଢ଼ା ବୁଢ଼ି କରୁଥିଲେ ଏଇଟା ଆସିକିରି ଏକା। ଆଉ ଇନ ସେ ତାକର ଷ୍ଟାଫ୍ ମାନେ ବି ଆସିଥିଲେ ସବୁ। ଏଇଟା ଗୋଟେ ଦିଦି ଗୋଟେ ଘରେ ଆସିଥିଲେ, ତାକର ଏଇଟା ନିନି ଗୋଟେ। ତ ଏଇଟା ସେମାନେ ବି ଜଲ୍ଦି ଖାଇ ଦଉଥିଲେ, କାହେଁ କି ତାକୁ ବି ଦୁରିଆ ମାନେ ସେ ଉତ୍ତମ ନଗର ଯିବାର ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ଏବେକା ଟାଇମ୍ ବାଜିছে 10 ଆଉ ଜେଣ୍ଟସ୍ ମାନେ ସମସ୍ତେ ଖାଇସାରିଲେନ। ଆଉ ଏଇଟା ଦେଖୁନ୍, ଆମର ସବୁ ସମ୍ବଲପୁରିଆ ସମ୍ବଲପୁରିଆନ ଭାଇ ବହେନ ମାନେ ସବୁ ଏଇଟା ଆଇସନ୍, ନାନୀ ଦାଦା ମାନେ। ଆଉ ବଇସନ୍, ଏଇଟା ଦେଖୁନ୍, ଖାଉଛନ୍ ସମସ୍ତେ। ଆଉ ଜେଣ୍ଟସ୍ ମାନେ ଖାଇଲେନ, ଏଇଟା ଲେଡିଜ ମାନେ ଖାଉଛନ୍। ଆଉ ଅଧା ଜେଣ୍ଟସ୍ ବି ବସିଛନ୍, ଯେନ୍ଟା ବାକି ରହିଯାଇଥିଲେ। ଆଉ
ଆମର ସବୁଥିରୁ ସ୍ପେସିଆଲି ଯେନ୍ଟା କି କୁକ୍ସ, ଆମର ଭ୍ରାତା ଟିକେ ଦେଖ ଟିକେ।
ଦେଖୁନ୍ ଏଇଟା। ଆଉ ଏଇ ଭାଇଟା ହଉଛନ୍ ଛାଁ ଛାପରର, ଏଇ ଭାଇର ନାଁ ହଉଛି କୈଳାସ। ଆଉ ଏଇ ଭାଇର ନାଁଟା ମୁଇଁ କାଣା ଯେ କହିଦିଅ, ମୁଇଁ ଟିକେ ଇଂଲିଶ
ପିକୁ। आप प्यार से बोले काଣା भ्राता? पिकू का पिकू।
ହଁ, ପିକୁ ଭାଇ। ଆଉ ସେ ଭାଇର ନାଁ କାଣା ମୁଇଁ ବି ନି ଜାନି ଆଜି।
ଦେବାଶିଷ।
ହେଁ? ସତ୍ୟଜିତ ଭାଇ। ଆଉ ସେ ଭାଇ, ତୁମର ନାଁ କାଣା ଭାଇ? ଦୀପକ ଭାଇ। ତ ଏଇଟା ସବୁ ଆମର ପଶ୍ଚିମ ଓଡ଼ିଶାର ଏକା।
खाना बहुत टेस्टी।
ଆଉ ହଁ, ଏଇ କି ଖାନା ବହୁତ ଟେଷ୍ଟି ବନିଛେ ବୋଲିକିରି, ବାକି ଆମେ ତ ଟେଷ୍ଟ ନି କରବାର ଦେଲି।
ये आंटी को दिखाइए थोड़ा सा। इसमें कुछ बोल।
हमने पहली मरते जगन्नाथ खाना खाई मतलब।
अच्छा।
आप मतलब कहाँ है आप?
उड़ीसा।
उड़ीसा। और मुझे सबसे अच्छा खाना में ये लगा पटल कोफ्ता यानी कोरमा और मंचूरियन।
अच्छा।
अरे कोरमा दे दो इधर से।
लेथा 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 बोलिए।
लेथा लेथा मतलब इन लोगों ने ये मंचूरियन है।
हाँ।
और
लाइट ଟିକେ प्रॉब्लम हो
ए, बस। और ये पनीर छोले और पानी पूरी यानी गोलगप्पे।
अच्छा।
यहाँ के सारे जेंट्स ने बनाया और जो भी बनाया उसको तो बहुत बहुत, हम भी फेल हो गए भाई।
ये है हमारे स्पेशलिस्ट कुक।
आशा की वजह से मैं भी फेल हो गई।
अच्छा।
ଇ ଆଣ୍ଟିର ନାଁ ଆଶା ଆଉ ଇ ଆଣ୍ଟି ବିହାରର ଆଉ ପାଖେ ଏକା ରହସନ୍।
ଆଉ ଏଇଟା ଦେଖୁନ୍, ଏଇଟା ଭାଇମାନେ ବସିଛନ୍ ଏଇଟା।
ଇଟା ସବୁ ଦିଲ୍ଲୀର ଭାଇମାନେ। ଆଉ ଇଟା ବି ଆମର ସବୁ ଓଡ଼ିଶାର ଏକା, ଓଡ଼ିଶା ପାର୍ଟି ବାଲେ ଇଟା। ଇଟା ଦିଦି, ଏଇଟା ତାଙ୍କର ବାବୁ, ଇଟା ବି ବନିଟେ ବସିଛନ୍ ଇଟା। ଆଉ ଇନ ଲାଇଟ୍ ଟିକେ ମାନେ, ହଁ, ଏଇଟା ଭାଇ ଗୋଟେ ଲାଇଟ୍ ଗୋଟେ ଆଣିଦେଲେ।
ଆଉ ଇଆଡ଼େ ଦେଖ, ସ୍ପେଶାଲି ମାନଙ୍କର ଲାଗି ଲାଇଟ୍।
ଏଇଟା ସେ ଭାଉଜ ଖାଉଛନ୍।
ଭଲ କରି ଟିକେ ଦେଖ, ଭଲ କରି।
କିଛି କହିବେ, କିଛି କହିବେ।
କାଣା ଟିକେ
କେନ୍ତା ଲାଗୁଛି, କେନ୍ତା ଲାଗୁଛି ଭାଉଜ?
ପ୍ୟାନ୍ କେନ୍ତା ଲାଗୁଛି?
ଭଲ ଲାଗୁଛି ସବୁ।
କେନ୍ତା ଲାଗୁଛି?
ଆଉ ଏଇଟା ଗୋଟେ ବି ଦିଦିଟେ, ଏଇଟା ଆମର ଓଡ଼ିଶାର ଏକା। ଆଉ ଦେଖିଥିବେ ଆପଣମାନେ ମୋର ଆଗର ବ୍ଲଗରେ ଦିଦିର ତାଙ୍କର ବାବୁର ବାର୍ଥଡେ କେବେ ମୁଁ ଯାଇଥିଲି। ଆଉ ଦାଦା ଏଇଟା ବଣ୍ଟା ସୁଣ୍ଟା କରୁଛନ୍, ସବୁ ପୁରା ଲାଗିଛନ୍। ଦେଖୁନ୍, ମୁହଁରୁ ଜଣା ପଡୁଛେ ପୁରା 4 ବଜେନୁ ଆସିକିରି ଲାଗଲେ ନ।
ତମର ତାମାନେ
ଆଉ ଏଇ ଭାଇମାନେ ବି ଖାଇ ଖୁଆ ଦେଲେନ ଏଇଟା ଛାଡିକିରି।
ବହୁତ ମସ୍ତ ଥିଲା ପୁରା। ଆଜି ଏନ୍ତା ଲାଗଲା ଯେ ପୁରା ମତେ ତ ବହୁତ ବଡ ଗୋଟେ ଗ୍ରାଣ୍ଡ ପାର୍ଟି ଭଳିଆ ଲାଗଲା।
ହେନ୍ତା, thank you, thank you. ଆଇଲ ଯେ।
ସବୁଥିରୁ ଯତୀନ ଦା କେ ତାମାନେ ବହୁତ ବହୁତ ଧନ୍ୟବାଦ କହିବି, ଏତେ ସାମାନ ବନେଇକରି, ଏତେ ଯୋଗାଯୋଗ କରିକରି ସବୁ କିଛି ଆମେ ଆସିକି ଖାଲି ଖାଇଛୁ ବସ୍।
ହଁ, ତାପରେ ଏଇଟା ରିଙ୍କୁ ଭାଇ, ଏଇଟା ବି ସେ ବି ବଳରାମ ଭାଇ, ରିଙ୍କୁ ଭାଇ ବି ଆଜି ଛୁଟି କରିଥିଲେ ବାବୁର ବାର୍ଥଡେ ର ଲାଗି।
ଆରେ ଆମର ଦୀପକ, ଦୀପକ କୁମାର ପୋଡ, ଯେନ୍ଟା କି ଆମର ତାନେ ଧମା ପୁରା ପବିତ୍ର ସ୍ଥାନରୁ ଆସିଛନ୍ ସେମାନେ।
ହଁ, ଏଇ
ତାଙ୍କୁ ଟିକେ କିଛି କହିବାର ଲାଗି ମୌକା।
ହଁ, ମୁଇଁ ତ ନି ଯିବାର ତାଲି କେବେ ଉମା ଧୁମା, ଆଉ ଆଗକେ ସୁବିଧା ହେଲେ କେବେ ଯିମି। ଆଉ ଖାନା ପିନା ଉପରେ ଟିକେ ଫୋକସ କର୍ମା। ଆଉ କେକ୍ ଇଟା ଫାଲେ ଉଡ଼ି ଗଲାନୁ।
ଇଆଡ଼େ ଦେଖ ମତେ। ଏଇଟା ହଉଛି ମଞ୍ଚୁରିଆନ ସ୍ପେଶାଲ, ପୁରା 86ଟା ଜଡ଼ିବୁଟିରେ ବନା ହେଇଛେ।
86ଟା।
ଏଇଟା ବି ଆମର ବଲାଙ୍ଗୀର ହରଡ଼ ଦାଲ।
ଏଟା ମୁଇଁ ରାନ୍ଧିଛେ।
ହଁ, ପୁରା ଡେଲି ମାର୍କେଟ ନୁ କିଣା ଏଇଟା ଦେଖ, ଆମର ଜାତିର ତୁନେ ମିଠା ଲେଥା।
ଲେଥା ବି ମୁଇଁ ରାନ୍ଧିଛେ। ହାପରି ଦେଲେ।
ଲାଗୁଛେ ମିଠା। ଇଟା ଦାଲ, ଏ ଭାତ ତ ଅଧା ସରିଗଲାନ। ଆରୁ ଚନା ମସଲା।
ଆଉ କାଣା ରହିଲା? ଏଟା କାବଲି।
ନାଇଁ, ନାଇଁ, ଏଇଟା କଡ଼ି ଜନ୍।
ଏଇଟା, ହଁ, ଲେଥା ଯେ ଏଟା।
ଏଟା ପୋଟଲ କୁର୍ମା।
ଏଟା କାଣା ଏଟା?
ଏଟା ପାସରି ଦେଇଥିଲେ, ମୁଇଁ ଗଲି, ଫ୍ରିଜରୁ କାଢିଛେ, ଗରମ କରିଛେ, ଆର୍ ଖାଇବେ ବୋଲି ଖାଲି ଆଣିଛେ।
ଓ, ହେଥିଲାଗି thank you, thank you, ସୋର କଲା ଯେ।
ଲାଗି ଆମର ତାର ଆଣ୍ଟି ହଉଛନ୍ ଲଗରେ।
ହଁ, ପୋଟଲ କୁର୍ମାର। ଆଉ ଏଇଟା ଦେଖ।
ଲାଷ୍ଟ ମିଠା ପୁରା।
ଆଉ କେନ୍ତା ଆଜି ସମସ୍ତେ ଆସିଲେ ଯେ ମତେ ତ ବହୁତ ଖୁସି ଲାଗଲା, କାହାକେ କେନ୍ତା ଲାଗଲା ଯେ?
ଆମକୁ ବି ବହୁତ ଖୁସି ଲାଗଲା।
ଇ ଭାଇମାନେ ଏଇଟା ଖେଚଡ଼ ବାଚଡ଼ ସବୁ ହଉଥିଲେ। ଆଉ ଏମାନେ ସବୁ ଭାଇମାନେ ସମ୍ବଲପୁର, ଆମର ବଲାଙ୍ଗୀର ସାଇଡ୍ର। ଆଉ ଇନ ଦିଲ୍ଲୀରେ ପୁଷ୍ପୁନି ନୂଆଖାଇ ପରବରେ
ତ ମୋର୍ ହିସାବେ ମୁଇଁ ଆପଣମାନଙ୍କୁ କହେମି କି ମାନେ ଆଜି ଯେନ୍ ଆମର ମୋକ୍ଷିତର ବାର୍ଥଡେ ଥିଲା, ତାକେ ଆପଣମାନେ ଜାନଲେ କି ମାନେ ବର୍ଷେ ଆଜି କମ୍ପ୍ଲିଟ ହେଲା। ତ ସମସ୍ତେ ବହୁତ ମାନେ ପଇସା ପତର, ଗିଫ୍ଟ ଫିଫ୍ଟ ଏନ୍ତା ଜିନିଷ ମାନେ ଧରିକିରି ଆସିଥିଲେ। ତ ମୋର୍ ଲାଗି ସେଟା ମାନେ କିଛି ନି, ସେ ଯେନ୍ ଆସିଲେ, ଇଟା ହଉଛେ ମାନେ ମୋର୍ ମାନେ ବହୁତ ଖୁସି ଲାଗଲା। ତାକର ପୁରା ଟାଇମ ହଉଛେ, ଆପଣ ମାନେ ଜାଣିଛନ୍, ଟାଇମ ହଉଛେ ବହୁତ ପ୍ରିସିୟସ, ବହୁତ ମୂଲ୍ୟବାନ ହେ। ତ ସମସ୍ତଙ୍କର ଟାଇମ କାଢିକିରି, ଡ୍ୟୁଟିରୁ ଛୁଟି କାଢିକିରି, ମାନେ ଟାୟାର୍ଡ ହେଇକିରି ବି ସେମାନେ ଆସିଲେ। ଆଉ ଆମର ବାବୁକେ ମାନେ କି ଯାହା ବି ବ୍ଲେସିଂ ଆଶୀର୍ବାଦ ଦେଲେ, ସେଥିଲାଗି ମୁଇଁ ବହୁତ ସମସ୍ତଙ୍କୁ, ଇନ ଯେତେ ବି ବସିଛନ୍, ଖାଉଛନ୍, ସମସ୍ତଙ୍କୁ ବହୁତ ବହୁତ ଦିଲରୁ ପୁରାପୁରି ହାର୍ଟରୁ ପୁରା ଧନ୍ୟବାଦ ଦଉଛେ। ତ ଚାଲୁନ୍ ଆଗକେ ବ୍ଲଗଟାକେ କଣ୍ଟିନ୍ୟୁ କରୁନ୍। ଆଧା ଦିନେ ଦିନେ ବୁଲି ଆଇବ।
ହଁ, ଜୁହାର। ଗଲେ ନା ସେମାନେ।
ମୋ ହିସାବରେ ଡ୍ୟୁଟି ହେଲା କରୁଥିଲି। ଟିକେ ଏକ୍ସଟ୍ରା ହଁ, 13।
13 ମାସ ଦରମା।
ଆସିଲ, ଭଲ ଲାଗିଲା। ଆଉ ଯେବେ ବିହା ବୁହି ହେବ ଡାକବ।
ତ ହେ ଭାଇମାନେ ବି ସମସ୍ତେ ଏଇଟା ଖାଇ ପିଇକିରି ଗଲେ, କାଏଁ କି ତାହାକୁ ବି ଦୁରିଆ ଯିବାର ଥିଲା। ଆଉ ମୁଇଁ ଏଇଟା ଖେଚଡ଼ କରୁଥିଲି ଟିକେ। ତାପରେ ଏଇଟା ଦେଖୁନ୍, ସମସ୍ତେ ଖାନା ପିନା କରିକିରି ଏଇଟା ଇନ ବି ନାନୀ ମାନେ ବି ରହସନ୍, ଓଡ଼ିଶାର ଏକା ଆମର୍, ଖାଇକିରି ଏଇଟା ସେମାନେ ବି ମାନେ ଯାଇଥିଲେ। ତାପରେ ଲାଷ୍ଟରେ ଆମେ ଖାନା ପିନା ଏଇଟା କରିଥିଲୁ। ତ ଆଜିର ଏଇ ମୋକ୍ଷିତର ବାର୍ଥଡେ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ।